ମନ୍ଦିରର ମାଲିକଙ୍କର ବେଶୀ ପଡ଼ୁଛି।
ଭାଇଙ୍କର ଏତେ ଫ୍ୟାନ୍ ଫଲୋଇଙ୍ଗସ୍ ଆଉ ଏତେ ଦର୍ଶକକୁ ଦେଖିକି କାହା ନଜର ଲାଗିଗଲା, ସେଥିଲାଗି ଭାଇକି ଜାଣି ଶୁଣିକି ବିବାଦ ଭିତରକୁ ଫୋନ୍ ଟାଣି ଦେଉଛନ୍ତି।
ଲିଟରାଲି ଆମେ 2 କିଲୋମିଟର ପର୍ଯ୍ୟନ୍ତ ଖାଲି କାର୍ ଲମ୍ବିଥିଲା। ମାନେ ଭାଇର ଫ୍ୟାନ୍ ଫଲୋଇଂ ଦେଖନ୍ତୁ କେତେ।
ଏମାନଙ୍କ ଦେହରେ ଗଲାନି କି 2 ଦିନରେ ଏତେ ଲୋକପ୍ରିୟତା ପାଇଗଲେ, ସେଥିଲାଗି କୁଚକ୍ରାନ୍ତିକାରୀ ମାନେ ଜବରଦସ୍ତି ତାକୁ ବସେଇ ଦେଲେ ଭାଇକି।
ସୂର୍ଯ୍ୟ ମନ୍ଦିର ମାଲିକ ଏଇ ଜିନିଷଟା ଦେଖିଲେ କ'ଣ ତାଙ୍କର ସ୍ୱପ୍ନ ମହଲ ପାର୍ଟି ଚାଲୁନି, ତାଙ୍କର ସୂର୍ଯ୍ୟ ମନ୍ଦିର ପାର୍ଟି ଚାଲୁନି, ଦି ପାର୍ଟିରେ କ'ଣ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଉଛି। ପିୟୁଷ ଭାଇ ଯେଉଁ ଗୋଟେ ରାତିରେ ଚଢ଼ିକି ଏତେ ଟଙ୍କା ଇନକମ୍ କରିଦେଲେ, ମାଲିକ କାଳେ ଅଧିକ ପଇସା ନେଇଯିବ କି, ମୁଁ କ'ଣ ପଇସା ପାଇଗଲି କି? ମାଲିକଙ୍କ ବୁଝାମଣା ଭିତରେ ଗୋଟେ କଳାକାରକୁ ଏମାନେ ଆଜ୍ଞା ହଇରାଣ। କାହିଁ ନାଣ୍ଡୁବାବୁ ତ ଆଜି ଯାଏ ଏକ ଜିନିଷ କରୁନାହାନ୍ତି। ନାଣ୍ଡୁବାବୁ ପାଖେ ତ ପୁଣି ଅଧା ରାତିର ସାଥୀ ଏତେ ହାଇଲାଇଟ୍ କରିକି ସେ ଥିଲା ନା।
ସେଇଠି ପୁଣି ନାଟକ ପୁଣି ଭାଇରାଲ ହେଇଥିଲା। ପିୟୁଷ ଭାଇ ସେଇଠି ପରିଚୟ ପାଇଥିଲା। କାହିଁ ନାଣ୍ଡୁ ବାବୁ ତ କିଛି କହିନାହାନ୍ତି, ମଝିରେ ବସି କହୁନାହାନ୍ତି।
ନାଣ୍ଡୁବାବୁ ଆଜ୍ଞା ଜଣେ ଭଲ ଲୋକ, ଭଲ ମାଲିକ, କିନ୍ତୁ ସୂର୍ଯ୍ୟ ମନ୍ଦିର ମାଲିକ ଏ ଯେଉଁ ଜିନିଷ କରୁଛନ୍ତି, ଆମେ ଜନତା ହିସାବରେ, ଦର୍ଶକ ହିସାବରେ ଆମ ମନରେ ବହୁତ କ୍ଷୋଭ।
ପିୟୁଷ ତ୍ରିପାଠୀ ଯାହାଙ୍କୁ ନେଇକି ଇଏ ପୁରା ବିବାଦ, ଯେଉଁ କଳାକାରଙ୍କୁ ନେଇକି ତାଙ୍କର ମଧ୍ୟ ବଡ଼ ବଡ଼ ଫ୍ୟାନ୍ସ। ଆମ ସହଯୋଗୀ, ଆମ ପ୍ରତିନିଧି ଅଙ୍କିତା ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଙ୍କିତା, ଆପଣ ଉପସ୍ଥିତ ଅଛନ୍ତି କିଛି ପିୟୁଷ ତ୍ରିପାଠୀଙ୍କ ଫ୍ୟାନ୍ସଙ୍କ ସହିତ। ଇଏ ବିବାଦ ବିଷୟରେ ତ ପ୍ରାୟତଃ ସମସ୍ତେ ଜାଣିଥିବେ, କ'ଣ ରିଆକ୍ସନ ସାମ୍ନାକୁ ଆସୁଛି?
ତେବେ ଅଙ୍କିତା, ଆପଣ ଦେଖୁଥିବେ ପିୟୁଷର 6 5 6 ମାସ ପରେ ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯେତେବେଳେ ଏଣ୍ଟ୍ରି କଲେ, ତାଙ୍କର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ବୋଧେ କହିବାକୁ ଲାଗିବ କି ତାଙ୍କ ଉପରେ କିଏ ଗୋଟେ ନଜର ଲାଗିଗଲା ଭଳିଆ ଜିନିଷଟା ହେଲା କି ଏବେ ତାଙ୍କୁ ପୁଣି ଯାତ୍ରାକୁ ଚଢ଼ିବାକୁ ମନା କରାଯାଇଛି। ତେବେ ଆମ ପାଖରେ ଦୁଇଟି ପିୟୁଷ ଭାଇଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ସ ଅଛନ୍ତି। ତେବେ ଆମେ ତାଙ୍କଠୁ ବି ପ୍ରତିକ୍ରିୟା ନେବା କି ଏଇ ବିବାଦ ବିଷୟରେ ତାଙ୍କର ରିଆକ୍ସନ୍ କ'ଣ ରହୁଛି। ତେବେ ପିୟୁଷ ଏତେ 5 ମାସ ପରେ ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ପୁଣି ଆଉଥରେ ଆସିଲେ, କିନ୍ତୁ ତାଙ୍କର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ତାଙ୍କୁ ପୁଣି ସାଙ୍ଗେ ସାଙ୍ଗେ କାଲି ରାତିରେ ଆମେ ଜାଣିବାକୁ ପାଇଲୁ କି ତାଙ୍କୁ ପୁଣି ଯାତ୍ରା ଇଣ୍ଡଷ୍ଟ୍ରିକୁ ପୁଣି ମନା କରାଯାଉଛି ଷ୍ଟେଜ୍ ଚଢ଼ିବାକୁ। ସେଥିରେ ଆପଣମାନେ କ'ଣ କହିବେ?
ପ୍ରଥମତଃ ନମସ୍କାର। ଯେତେବେଳେ ଆମେ ଶୁଣିଥିଲୁ କି ପିୟୁଷ ଭାଇ ବର୍ଷେ ହେବ ଘରେ ରହିବ, ଆମ ବହୁତ ମନଟା ଦୁଃଖ ହୋଇଥିଲା। କିନ୍ତୁ ଯେତେବେଳେ ପିୟୁଷ ଭାଇ କହିଲେ, ଡିକ୍ଲେୟାର କଲେ କି ସେ ଜାନୁଆରୀ 5ରେ ଆସୁଛନ୍ତି, ତୁ ମୋ ବଜରଙ୍ଗୀ ଯେଉଁଟା ବହୁ ପ୍ରତୀକ୍ଷିତ ନାଟକଟା ଥିଲା, ସେଟାକୁ ନେଇକି ଭାଇ ଆସୁଛନ୍ତି, ଆମେ ବହୁତ ଖୁସି ହେଇଥିଲୁ। ଆଉ ଆମେ ବି ଯାଇଥିଲୁ ଦେଖିବା ପାଇଁ। ନାଟକଟି ବହୁତ ଉଚ୍ଚକୋଟୀର ହେଇଛି। ଆଉ ମୋତେ ଲାଗୁଛି ବୋଧେ ଭାଇଙ୍କର ଏତେ ଫ୍ୟାନ୍ ଫଲୋଇଙ୍ଗସ୍ ଆଉ ଏତେ ଦର୍ଶକକୁ ଦେଖିକି କାହା ନଜର ଲାଗିଗଲା, ସେଥିଲାଗି ଭାଇକି ଜାଣି ଶୁଣିକି ବିବାଦ ଭିତରକୁ ଫୋନ୍ ଟାଣି ଦେଉଛନ୍ତି।
ତେବେ ଆପଣଙ୍କ କ'ଣ ରିଆକ୍ସନ୍ ରହିବ?
ଆକ୍ଚୁଆଲି କଥାଟା କ'ଣ କହିଲେ, ପିୟୁଷ ଭାଇର ଫ୍ୟାନ୍ ଫଲୋଇଂ ମାନେ ବହୁତ ଭଲ। ଏତେ ଦିନ ପରେ ଭାଇ ଗୋଟେ ଭଲ ନାଟକ ନେଇକି ଆସିଲା। ଆମେ ଦେଖିଲୁ ବର୍ଷେ ଭାଇ ଘରେ ବସିଥାନ୍ତା, ବସିଲାଣି 6 ମାସ ଭିତରେ ଆସିଗଲା, ଠିକ୍ ଅଛି। ସେଇ ତାର ଯେଉଁ ସଫଳତାଟା ଦେଖିକି ନା କିଛି ଲୋକଙ୍କର ଜଳୁଛି, ଖୋଲା କଥା ଆଜ୍ଞା। ସେଇ ଯେଉଁ ଲୋକମାନଙ୍କର ଜଳୁଛି, ସେମାନେ ଚାହୁଁନାହାନ୍ତି ଯେ ଭାଇ ଆମର ପେଣ୍ଡାଲକୁ ଯାଉ ବୋଲି, ଭାଇ ଆମର ଫ୍ୟାନ୍ ଫଲୋଇଂ କରିବୁ ବୋଲି। ମାନେ ଆମେ ଦେଖିବାକୁ ଯାଇଥିଲୁ ସେ ଯାତ୍ରା, ଆପଣ ବିଶ୍ୱାସ କରିବେନି, ଚଣ୍ଡିଖୋଲରେ ଯାତ୍ରା ହେଉଥିଲା, ଲିଟରାଲି ଆମେ 2 କିଲୋମିଟର ପର୍ଯ୍ୟନ୍ତ ଖାଲି କାର୍ ଲମ୍ବିଥିଲା। ମାନେ ଭାଇର ଫ୍ୟାନ୍ ଫଲୋଇଂ ଦେଖନ୍ତୁ କେତେ, ମାନେ ବଲାଙ୍ଗୀର ସେପଟ ସାଇଡ଼୍, କେଉଁଝର, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ମାନେ ନାହିଁ। ଭଲ ଲୋକ ଭଲ ଯାତ୍ରା କରୁଛନ୍ତି, ସେଥିରେ ଖୁଣିବାର କିଛି କଥା ନାହିଁ। ଜିନିଷଟା ହେଉଛି ସେ ଯେଉଁ ଆମେ ଯେତିକି ଶୁଣିବାକୁ ପାଉଛୁ ଆପଣଙ୍କ ସୋସିଆଲ ମିଡ଼ିଆ ହିସାବରେ ଯେଉଁଠି ହଉ, ସୂର୍ଯ୍ୟ ମନ୍ଦିରର ମାଲିକଙ୍କର ବେଶୀ ପଡ଼ୁଛି, ଖୋଲା କଥା। ସେ ମାଲିକ ଜଣକ ଭାଇକି କେମିତି ପେଣ୍ଡାଲ ନ ଚଢ଼େଇ ଦେବେ, ସେ ତ ତାଙ୍କ ମାଲିକ ଭିତରେ କ'ଣ ହେଇଛି, ଗୋଟେ କଳାକାରକୁ ଆଜ୍ଞା ସେମାନେ ବସେଇ ଦେଉଛନ୍ତି। ଆମେ ବି ଗାଁ ଡ୍ରାମାର ଛୋଟିଆ ଛୋଟିଆ କଳାକାରମାନେ, ଗୋଟେ କଳାକାର ଘରେ ବସିଲେ କେତେ କଷ୍ଟ ସେଇଟା ଆମେ ବି ବହୁତ ଭଲ ଭାବରେ ଜାଣିଛୁ। ଆମେ ପିୟୁଷ ଭାଇ ପାଇଁ ସବୁବେଳେ ଥିଲୁ, ଅଛୁ ଆଉ ସବୁବେଳେ ପାଇଁ ରହିବୁ।
ସେ ଯେତେବେଳେ ମେନ୍ କଥା ହେଲା, ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ପିୟୁଷ ଭାଇ ହାଇଦର ଭୂମିକାରେ ଅଭିନୟ କରୁଥିଲେ, ଭଲ ପଇସା ଇନକମ୍ କରୁଥିଲେ।
ଭଲ ପଇସା ଇନକମ୍,
ଆଉ ସେଥିପାଇଁ କାଳିଆ ବାବୁ ଗୋଟେ ହାଇଲାଇଟ୍ କରିଥିଲେ ହାଇଦର 2 ଆସିବ ବୋଲି। ଯେହେତୁ ପିୟୁଷ ଭାଇ ହାଇଦରର ଭୂମିକାରେ ଅଭିନୟ କଲେନି, ତାଙ୍କ ଯାତ୍ରା ପାର୍ଟି ଆଉ ଚାଲିଲାନି। ମାନେ ଯେତେ ପିୟୁଷ ଭାଇ ଜାଗାରେ ଯେତେ ଯିଏ ରୋଲ୍ କଲେ ବି ସେ ନାଟକ ଚାଲିବନି ଆଜ୍ଞା। ପିୟୁଷ ଭାଇ ଅଛି ତ ହାଇଦର ଅଛି, ହାଇଦର ବଞ୍ଚିକି ଅଛି। ପିୟୁଷ ଭାଇ ନାହିଁ ତ ହାଇଦର ନାହିଁ।
ସୂର୍ଯ୍ୟ ମନ୍ଦିର ମାଲିକ ଏଇ ଜିନିଷଟା ଦେଖିଲେ କ'ଣ ତାଙ୍କର ସ୍ୱପ୍ନ ମହଲ ପାର୍ଟି ଚାଲୁନି, ତାଙ୍କର ସୂର୍ଯ୍ୟ ମନ୍ଦିର ପାର୍ଟି ଚାଲୁନି, ଦି ପାର୍ଟିରେ କ'ଣ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଉଛି। ପିୟୁଷ ଭାଇ ଯେଉଁ ଗୋଟେ ରାତିରେ ଚଢ଼ିକି ଏତେ ଟଙ୍କା ଇନକମ୍ କରିଦେଲେ, ମାଲିକ କାଳେ ଅଧିକ ପଇସା ନେଇଯିବ କି, ମୁଁ କ'ଣ ପଇସା ପାଇଗଲି କି? ମାଲିକଙ୍କ ବୁଝାମଣା ଭିତରେ ଗୋଟେ କଳାକାରକୁ ଏମାନେ ଆଜ୍ଞା ହଇରାଣ।
ଆପଣ ଏଇ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ଏଥିରେ ଏଇଥିପାଇଁ ଆପଣ ଦାୟୀ କରୁଛନ୍ତି କି?
ଆଜ୍ଞା 100% ଦାୟୀ। ସୂର୍ଯ୍ୟ ମନ୍ଦିର ମାଲିକ ହୁଅନ୍ତୁ କିମ୍ବା ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ ଯିଏ ବି ହୁଅନ୍ତୁ, କୋର୍ଟରେ ଏଇ ଜିନିଷଟା ଯିଏ ବି ଯାଇକି କରିଛନ୍ତି, ଯାହା ବି ହଉ ତାଙ୍କର ଜିନିଷ ହେଇଛି, ସେ ଜିନିଷ ପାଇଁ ମୁଁ ଜାଣିବାରେ ସୂର୍ଯ୍ୟ ମନ୍ଦିରର ଟୋଟାଲି ହିଁ ଦାୟୀ।
ଯେତେବେଳେ ହେଲା ପିୟୁଷ ଭାଇ ତ ଆଗୁଆ କହିଲେଣି କି ମୁଁ ଜାନୁଆରୀ 5 ତାରିଖରେ ଆସିବି, ସେ କେବେଠୁ କହିଲେଣି, ସେଇଟା କେବେଠୁ କଲେନି? ପିୟୁଷ ଭାଇ ମଞ୍ଚ ଚଢ଼ି ନଥାନ୍ତା? ମଞ୍ଚ ଚଢ଼ି ସାରିଲା ପରେ 2 ଦିନ ପରେ କାହିଁ ଏତେ ଏ କଥାଟା ଆରମ୍ଭ ହେଲା?
ବର୍ତ୍ତମାନ ଆଜି ପାର୍ଟି ଟାଙ୍ଗିରେ ପଡ଼ିଛି, ଏ ବହି ହେବ କି ନ ହେବ ଫାଇନାଲ୍ ହେଇପାରୁନି। ଆମେ ବି ପିୟୁଷ ଭାଇର କଲ୍ ରେକର୍ଡ଼ିଂ ବହୁତ ସୋସିଆଲ ମିଡ଼ିଆ ଶୁଣିଲୁଣି, ଭାଇ ପାଖକୁ ଏଯାଏଁ କ'ଣ ଆମର ନୋଟିସ୍ ଯାଇନି।
ନୋଟିସ୍ ଯାଇନି।
ଭାଇ କହୁଛି ହଁ ମୁଁ ଚଢ଼ିବି ଚଢ଼ିବିନି, ହଁ ନାଇଁ। ଯେଉଁ ଗୋଟେ କଳାକାର ଦୁଧ ପାଞ୍ଚିରେ କ'ଣ ପାଇଁ ପେଣ୍ଡାଲ ଚଢ଼ିବ, ମୋ କହିବା କଥା। ଏଠି ଆକ୍ଚୁଆଲି ଆମେ କଳାକାରମାନଙ୍କର ଗୋଟିଏ କଥା କହିବା କଥା, ଆପଣ ପାଖେ ଯେତିକି ଜିନିଷ ରହିଲେ ଆପଣ ତ ଭଲ ଇନକମ୍ କରିକି ଦେଲେ, ଆପଣ ତ କିଛି ଇଏ କରୁନାହାନ୍ତି। କାହିଁ ନାଣ୍ଡୁବାବୁ ତ ଆଜି ଯାଏ ଜିନିଷ କରୁନାହାନ୍ତି? ନାଣ୍ଡୁବାବୁ ପାଖେ ତ ପୁଣି ଅଧା ରାତିର ସାଥୀ ଏତେ ହାଇଲାଇଟ୍ କରିକି ସେ ଥିଲା ନା।
ସେଇଠୁ ପୁଣି ନାଟକ ପୁଣି ଭାଇରାଲ ହେଇଥିଲା। ପିୟୁଷ ଭାଇ ସେଇଠୁ ପରିଚୟ ପାଇଥିଲା। ଏ ନାଣ୍ଡୁ ବାବୁ ତ କିଛି କହିନାହାନ୍ତି, ମଝିରେ ପଶିକି କହୁନାହାନ୍ତି।
ନାଣ୍ଡୁବାବୁ ଆଜ୍ଞା ଜଣେ ଭଲ ଲୋକ, ଭଲ ମାଲିକ, କିନ୍ତୁ ସୂର୍ଯ୍ୟ ମନ୍ଦିର ମାଲିକ ଏ ଯେଉଁ ଜିନିଷ କରୁଛନ୍ତି, ଆମେ ଜନତା ହିସାବରେ, ଦର୍ଶକ ହିସାବରେ ଆମ ମନରେ ବହୁତ କ୍ଷୋଭ। ଆମେ ଚାହୁଁଛୁ ଭାଇ ପେଣ୍ଡାଲ ଚଢ଼ୁ, 6 ମାସ ଘରେ ଭାଇ ବସେଇଦେଲ, କେମିତି ଭଲରେ ଭଲ ପେଣ୍ଡାଲ ଚଢ଼ୁ। ଆଗକୁ ଖଣ୍ଡଗିରି ଆସୁଛି, ଓଳାଶୁଣି ମେଳା, ବହୁତ ସାରା ମେଳା ଆସୁଛି, ସେଇ ଜାଗାରେ ପିୟୁଷର ମାନେ କ'ଣ ବହୁତ ହାଇଲାଇଟ୍ ଅଛି, ଲୋକ ଖୋଜିବେ ପିୟୁଷକୁ। ଆଉ ଯଦି ଭାଇ ସେ ଜାଗାରେ ଯାଇକି କିଛି କରିପାରିବନି, ତାକୁ ଘରେ ଏମିତି ମାନେ ମିଛ ସତ କରିକି ବସେଇଦେବେ, ସତ ହଉ କିମ୍ବା ମିଛ ହଉ, ଆମର ଏତେ କଥା ନାହିଁ। ଯଦି ଭାଇ ଚଢ଼ିବନି ତ ଚଢ଼ିବନି, ବର୍ଷେ ବସେଇଲନି, ଯଦି ଭାଇ ଚଢ଼ିଲା 2 ଦିନ ଚଢ଼ିକି ବସେଇବାକୁ ମାନେ କ'ଣ?
ହଁ, ଆମେ ଅପେକ୍ଷା କରିଥିଲୁ କି ଭାଇ ଯେମିତି ହେଲେ ଖଣ୍ଡଗିରିରେ ମଞ୍ଚ ଚଢ଼ୁ।
କଥାଟା ହେଉଛି ସେଠି।
ଭାଇ ତା ପୂର୍ବରୁ ମଞ୍ଚ ଚଢ଼ିଲା, ଏମାନଙ୍କ ଦେହରେ ଗଲାନି କି 2 ଦିନରେ ଏତେ ଲୋକପ୍ରିୟତା ପାଇଗଲେ। ସେଥିଲାଗି କୁଚକ୍ରାନ୍ତି ମାନେ ଜବରଦସ୍ତି ତାକୁ ବସେଇ ଦେଲେ ଭାଇକି।
ଯଦି କରିବାର ନଥିଲା ତମେ ତ ସେଇ ଟାଇମ୍ରେ କରିନଥାନ୍ତ, ସେ 2 ଦିନ ଚଢ଼ିବା ଯାଏଁ କାହିଁ ଗଲା?
ହଁ।
ସେଇ ଚଣ୍ଡିଖୋଲରେ ଆପଣ ସେ ଯେଉଁ ଫାଷ୍ଟ ଡେଟ୍ ଆମର ଥିଲା, ସେଇ ଡେଟ୍ରେ ଆପଣ ଯାଇକି ରଖିଦେଲେନି। ଆପଣ ପାଖେ ଯଦି ଷ୍ଟେ ଅର୍ଡ଼ର ଥିଲା, ଯାହା ବି ଥାଉ, ଆମେ ତ ସେ ବିଷୟରେ ଏତେ କିଛି ଜାଣିନୁ, ଆମେ ତ ନର୍ମାଲ ଦର୍ଶକ ଆଜ୍ଞା। ଆମକୁ ପିୟୁଷ ଦରକାର, ପିୟୁଷ ପେଣ୍ଡାଲ ଚଳିଲେ ଆମ ମନ ଖୁସି, ପିୟୁଷ ଭାଇ ଆମ ହିରୋ। ଜୟ ଶ୍ରୀରାମ।
ତେବେ ଦେଖୁଥିବେ ଅଙ୍କିତା, ତାଙ୍କ ଫ୍ୟାନ୍ସ ମାନେ କେମିତି କହୁଛନ୍ତି କି ଆମକୁ ପିୟୁଷ ଭାଇ ଦରକାର, କିନ୍ତୁ ସେମାନେ ତା ସହିତ ଗୋଟେ ନୂଆ ଅଭିଯୋଗ ବି ଆଣୁଛନ୍ତି କି ସୂର୍ଯ୍ୟ ମନ୍ଦିରର ମାଲିକ କାଳିଆ ସ୍ୱାଇଁ ବୋଧେ ଆ ଉପରେ କିଛି ବୋଧେ ତାଙ୍କର କିଛି ହାତ ଥାଇପାରେ ବୋଲି ବି ସେମାନେ ଯାହା ବିବାଦ ବୋଧେ ସେମାନେ ଯାହା କହୁଛନ୍ତି କି ତାଙ୍କର କିଛି ହାତ ଥାଇପାରେ ଆରି ପଛରେ, କି ପିୟୁଷ ତ୍ରିପାଠୀ ବୋଧେ ସେଥିପାଇଁ ସିଏ ଷ୍ଟେଜ୍ ଚଢ଼ି ପାରୁନା।
ଗୁଡ଼ିଏ ଚାଞ୍ଚଲ୍ୟକର ଖୁଲାସା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନାର ମଧ୍ୟ ଆବଶ୍ୟକତା ଅଛି।